ଅସହାୟ ମା ମୁଣ୍ଡେଇଛି ପାଞ୍ଚ ଟି ସନ୍ତାନର ବୋଝ। ପ୍ରଶାସନ କିନ୍ତୁ ନିରବଦ୍ରଷ୍ଟା। ନିର୍ବାଚନ ଆସିଲେ ନେତାଏ ଦିଅନ୍ତି ଗଦା ଗଦା ପ୍ରତିଶ୍ରୁତି। ଭୋଟରମାନଙ୍କୁ ହାତ ଗୋଡ଼ ଧରି ଭୋଟରେ ପ୍ରାର୍ଥନା କରନ୍ତି। ସବୁବେଳେ ତାଙ୍କ ସେବାରେ ନିୟୋଜିତ ରହିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ନିର୍ବାଚନ ପରେ ଭୁଲିଯାଆନ୍ତି ସବୁକିଛି। ତାଙ୍କ ପାଇଁ କାମ କରିବା ତ ଦୂରର କଥା, 5 ବର୍ଷ କାଳ ତାଙ୍କର ଦେଖା ବି ମିଳେନି। ଅସହାୟ ମଣିଷ ଅସହାୟ ହୋଇ ପଡ଼ି ରହେ। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ। ବଡ଼ନି ଗ୍ରାମର ଜଣେ ବିଧବା ମହିଳା ରାଇମତୀ ଜାନି ନିଜର 5ଟି ସନ୍ତାନଙ୍କ ସହ ବଡ଼ ଦୁଃଖରେ ଦିନ କାଟୁଛନ୍ତି। 2 ବର୍ଷ ତଳେ ତାଙ୍କ ସ୍ୱାମୀ ଜଗନ୍ନାଥ ଜାନି ତାଙ୍କୁ ଏକା କରି ଆରପାରିକୁ ଚାଲି ଯାଇଛନ୍ତି। 5ଟି ଛୁଆଙ୍କ ଦାୟିତ୍ୱର ବୋଝ ତାଙ୍କ ମୁଣ୍ଡରେ ମୁଣ୍ଡେଇ ଦେଇ ରାଇମତୀ ବିଧବା ଭତ୍ତାଟେ ପାଇଁ ୱାର୍ଡ ମେମ୍ବର, ସରପଞ୍ଚ ଓ ପିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣୁନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା ସବୁ ପ୍ରଶାସନିକ ଅଧିକାରୀମାନଙ୍କ ତେଲିଆ ମୁଣ୍ଡରେ ତେଲ ନୀତି ଯୋଗୁଁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ରାଇମତୀଙ୍କ କହିବା ଅନୁସାରେ ତାଙ୍କୁ ଯଦି ସରକାରୀ ଯୋଜନାରୁ ଘରଟେ ଓ ବିଧବା ଭତ୍ତାଟେ ମିଳନ୍ତା, ତେବେ ତାଙ୍କୁ 5 କୁଟୁମ୍ବକୁ ପାଳିବା ଟିକେ ସହଜ ହୋଇପାରନ୍ତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଦୁଃଖିନୀ ରାଇମତୀର ଦୁଃଖ ଶୁଣୁଛନ୍ତି।
ତୁମର ନାଁ କୁହ।
ରାଇମତୀ ଜାନି।
କୋଉ ଗାଁ?
ମା ବାପା ଗାଁ।
ତୁମର ନିଜର ଗାଁ?
ଏଟା ବଡ଼ନି।
ବଡ଼ନି। ତୋର କ'ଣ ଅସୁବିଧା ହେଇଛି?
ମୋର ସ୍ୱାମୀ ମରିକରି 3 ବର୍ଷ ହେଲା।
ହଁ।
মোক ଭତ୍ତା ନାହିଁ, କିଛି ନାହିଁ। କରିଦେବି ବୋଲି କିଏ କରିଦେଲା ନାହିଁ। ମୋର 5ଟା ପିଲା ଛୁଆ ଅଛି। ମୁଇଁ ସେମିତି କରି ଚଳିବି କେମିତି ବୋଲି। মোক ଭତ୍ତା କରିଦେଲା ନାହିଁ।
ଏ ମେମ୍ବରକୁ କହିଥିଲ ଏ ବିଷୟ ନେଇକରି?
ନାଇଁ, କହିଥିଲି, କରିଦେଲା ନାହିଁ।
କ'ଣ କହିଲା ମେମ୍ବର?
କରିବି ବୋଲିକରି କହିଲା ଯେ କଲା ନାହିଁ।
ସରପଞ୍ଚକୁ କହିଥିଲ?
ସରପଞ୍ଚକୁ ବି କହିଥିଲି।
ସରପଞ୍ଚ କ'ଣ କହିଲା?
ଦେଖବା ବୋଲିକରି କହିଲା, କରଲା ନାହିଁ ସେ ବି।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, HRTV Odia.